ମୁଁ ସକାଳୁ ମୁଣ୍ଡରେ ଆସିଲା, ପ୍ରିନ୍ସକୁ ମୁଁ କହିଲି କି ଆଜି ବିରିୟାନୀ ଖାଇଲେ ହୁଅନ୍ତା, ଭେଜ୍ ବିରିୟାନୀ। ତାହେଲେ ବିରିୟାନୀ ଇଚ୍ଛା ଲାଗୁନି, ପ୍ରିନ୍ସୁ କହିଲା ଦହିବରା ଇଚ୍ଛା ଲାଗୁଛି, ସେଥିପାଇଁ ଦହିବରା ମୁଡ଼ ହେଇଗଲା।
ଚାଉଳ ଅଛି ନା? ଚାଉଳ କବିତା ଆସିଲାଣି।
Biryani, biryani. Hello guys, welcome back to the channel. Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ।
ପ୍ରିନ୍ସୁ, ମୋ ଫୋନଟା ଆଣୁ।
ଇଣ୍ଟ୍ରୋଡକ୍ସନ୍ ଦେଲା ବେଳକୁ ଡିଷ୍ଟର୍ବାନ୍ସ, ଜାଣିପାରୁନ ମୁଁ ଦ ବ୍ଲଗର। ସୋ ଦେଖିଲ, ବଡ଼ ବ୍ଲଗର ଆଉ କହିବାର ଥିଲା ତାର ପୁଣି ବଡ଼ ନହେଲେ ଛୋଟ ତ ବ୍ଲଗର, ବ୍ଲଗର ତ ବ୍ଲଗର ହେଇଥାନ୍ତି ନା। So hello guys, welcome back to the channel. Hope ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଆମେ ସମସ୍ତେ ବହୁତ ଭଲରେ ଅଛୁ। ସୋ ଆଜି ହେଉଛି ପଞ୍ଚୁକର ଥର୍ଡ଼ ଡେ ଆଉ ଆଜି ମୋ ପାଇଁ ଚ୍ୟାଲେଞ୍ଜ ଥିଲା ଆକ୍ଚୁଆଲି କି ସକାଳୁ ଉଠିକି ଗାଧେଇ ପାରୁଛି କି ନାହିଁ ବୋଲିକି। ମୋ ସ୍ୱାମୀ ରାତିରୁ ଚ୍ୟାଲେଞ୍ଜ ମୋତେ ଦେଇଥିଲେ କି ତୁ 2 ଦିନ ସିନା ଗାଧେଇ ଦେଲୁ, କାଲି କସ୍ମିନ କାଳେ ତୁ ଉଠିକି ଗାଧେଇ ପାରିବୁ ନାହିଁ। କାରଣ ସଣ୍ଡେ ହେଉଛି ମୋର ଅଫ୍ ଡେ ଥାଏ, ମାନେ ମୁଁ ଡେରି ଯାଏଁ ଶୁଏ। ସଣ୍ଡେ ଦିନ ଉଠିବାଟା ମୋ ଦ୍ୱାରା ଟିକେ ହୁଏନି। କିନ୍ତୁ ଆଜି ତାଙ୍କ ତାନାରୁ ବର୍ତ୍ତିବା ପାଇଁ ମୁଁ ଉଠିଛି, ସକାଳୁ ଉଠିଛି, 5ଟାରୁ ଉଠିଛି। କାଲିଠୁ ନର୍ମାଲି ଆହୁରି ଜଲ୍ଦି ଉଠିଛି, ଜାଣିଛ ନା? 5ଟା। 5ଟାରୁ ଉଠିକି ଗାଧା ପାଧା କରିକି ଚଉରା ମୂଳେ ଯେଉଁ ମୁରୁଜ ଫୁରୁଜ ପକେଇ ସବୁ କାମ 8ଟା ଭିତରେ ସବୁ କାମ ସରିଗଲାଣି। ବ୍ରେକଫାଷ୍ଟ ବି ବନେଇ ସାରିଲିଣି। କିନ୍ତୁ ପ୍ରିନ୍ସର ମୋର ଏବେ ମୁଡ଼ ହେଉଛି ଦହିବରା ଖାଇବାକୁ, ତ ଆମେ ଯିବୁ ଦହିବରା ଟିକେ ନେଇକି ଆସିବୁ। ଆଉ ଆଜିର ଲଞ୍ଚ, ସରି, ବ୍ରେକଫାଷ୍ଟ ଟିକେ ଦହିବରା କରିବା, ତା ସାଙ୍ଗକୁ ଲଞ୍ଚରେ ହେବ। ନାଇଁ ମ, ଆଜି ଥାଉ ବିରିୟାନୀ, ଆଜି ଶାଗ କରିବା। ଗୋଟେ ସୁନ୍ଦରିଆ ଶାଗ ହେଇଛି। କୋବି ଦେଖିକି ଭେଜ୍ ବିରିୟାନୀ ଇଚ୍ଛା ହେଇଯାଉଛି, କିନ୍ତୁ ଶାଗ ଦେଖିକି ମୋତେ ଲୋଭ ଲାଗୁଛି। ଯେଉଁ କୋବି ଶାଗ ମସ୍ତ ଟେଷ୍ଟି ଥାଏ କୋବି ଶାଗ ୟାର। ତ ଦେଖିବା କ'ଣ ଗୋଟେ କରିବା। ଆଉ ଆଜି ବଡ଼ ଓଷା ନା, ଆଉ ଆମେ ଏମିତି ଅରୁଆ ଫରୁଆ ଖାଉନୁ, ନର୍ମାଲି ଖାଲି ପଞ୍ଚୁକ ମୁଁ ଖାଲି ଗାଧଉଛି, ଅରୁଆ ଏକା ଖାଇବନି, କାରଣ ଏମିତି ଦେହରେ ଯାଉନି ଅରୁଆ, ଦେହ ଖରାପ ହେଇଯାଉଛି। ସୋ ଯିବା, ଗପିବାନି, ନେଇକି ଆସିବା ଦହିବରାଟା, ନେଇକି ଆସିବା ଟେଷ୍ଟି ଟେଷ୍ଟି ଦହିବରା।
ମୁଁ ଦେଖିଛି, ମୁଁ ଦେଖିଛି, ହଁ, ମୁଁ ଦେଖିଛି।
ନାଇଁ କହୁଛି ଇଏ। ହଁ, ଆମେ ଯୋଉଠିକି ଯାଉଛୁ ସେଠିକି ଯାଉ।
ପଇସା ତ ଆଣିବ, କୋଉ ବାସି ଆଣୁଛୁ?
ନାଇଁ, ଆକ୍ଚୁଆଲି ତାର ସୋ ମା ପୁଅ ବାହାରିଲୁ। ସାର୍ ଗାଧେଇବା ପାଧା କରିନାହାନ୍ତି, ସେ ଗାଧା ପାଧା କରନ୍ତୁ। ଆମେ ମା ପୁଅ ବାହାରିଲୁ। ଚାବି କାଇଁ? ଗାଡ଼ିରେ ଲାଗିଛି? ନାଇଁ ମ, ଏଠି ଅଛି। ଚାଲ ଯିବା, ଦହିବରା ନେଇକି ଆସିବା ଆଜି। ଆକ୍ଚୁଆଲି ମୁଁ ନା ପୁରୀ କରିସାରିଥିଲି, ତରକାରୀ କାଲି ରାତିର ଥିଲା, ପୁରୀ କରିସାରିଥିଲି ଆଜିର ବ୍ରେକଫାଷ୍ଟ, କିନ୍ତୁ ମୁଡ଼ ହେଲା ତ ଖାଇଦେବା ଆଜି। ଆଉ ତୁମେ ମୁଡ଼ର ଜିନିଷ ଉଠିକି ବ୍ରସ୍ କରିକି ସାଙ୍ଗେ ସାଙ୍ଗେ ରେଡ଼ି ହେଇଯାଇଛି ଯିବାକୁ। ତିନି ପ୍ଲେଟ୍ ପ୍ୟାକ୍ କରିଦେବେ ଦହିବରା। ହାଫ୍ କରନ୍ତୁ। ଅଲଗା ଅଲଗା ଦିଅନ୍ତୁ। ବସୁଛୁ କଣ? ଓଇ। ସୋ ଫାଇନାଲି ପଳେଇ ଆସିଲା ଆମ ଦହିବରା। ଆଉ ସାର୍ ଏଠି ଶାଗ ବି ବାଛି ଦେଇକି ଥୋଇଛନ୍ତି, କିନ୍ତୁ ନା ବେଡ଼୍ର ହାଲତ ପୁରା ଅସନା, ଏତେବେଳେ ଯାଏଁ କରାହେଇନି। ଯିବା। ଓହୋ, ତ ଫାଇନାଲି ଦହିବରା ପଳେଇ ଆଇଲା। ଆଉ ନା କ୍ଷୀର ଆଣିଲେ ହଜବେଣ୍ଡ, ଫଟେଇ ଦେଲେ, ଆଉ ତା ଦ୍ୱାରା ନା କଣା ହେଇଗଲା, ସେ ଗଳି ଯାଉଛି। ସେମିତି ଥାଉ। ମୁଁ ଅଲରେଡ଼ି ଏଠି ପୁରୀ ବନେଇ ସାରିଥିଲି, ପୁରୀ ଆଉ ରାତିର ତରକାରୀ ଥିଲା। ପୁରୀ ତରକାରୀ ଆଜି ହେଇଯିବ ବ୍ରେକଫାଷ୍ଟ, କିନ୍ତୁ ଆଜି ଆର ମୁଡ୍ ହେଲା ଦହିବରାର, ତ ଦହିବରା ନେଇ ଆସିଲି। ପ୍ରିନ୍ସୁକୁ ଜୋରିଆ ଭୋକ ଲାଗିଲାଣି ନା। ଆଉ ମୋ ଚେହେରାଟା ଟିକେ ଚମ୍ପୁ ଚମ୍ପୁ ଦେଖାଯାଉଛି, କାରଣ ଅଏଲ୍ ମସାଜ କରିଛି ପରଦିନଠୁ। ବହୁତ ଜୋର ମୁଣ୍ଡ ବିନ୍ଧିଲା ଆଉ ବୋଧେ 2-3 ମାସ ହେଲା ମୁଁ ତେଲ ଲଗେଇ ନଥିଲି, ତ ଅଏଲ୍ ମସାଜ ଟିକେ କରିଦେଲି, ଭଲ ହେଇଗଲା। ତ ଜଲ୍ଦି ସେ କାଢ଼ିକି ଦେବା ତାକୁ, ତାର ଆଉ ତରସ ହେଇବନି ଖାଇବାକୁ। So finally Sunday breakfast is ready. ଦହିବରା ଆଳୁଦମ, ଦହି ପାଣି। ଏଇଟା ଗୋଟେ ବେଲା ରଖିଛି, ଏଇଟା ହଜବେଣ୍ଡଙ୍କ ପାଇଁ, ତ ତାଙ୍କର ସବୁ ପକେଇନି।
ଘୋଡ଼େଇକି ରଖିଥା।
ଆରେ ୟାର, ଖାଇକି ବସିବ। ତମ ପାଇଁ ରଖିଦେଇଛି। ହଁ, ଯାଉଛି। This is first bite. ଶାଗ ବସେଇଛି। ସୋ ଆକ୍ଚୁଆଲି ନା ରୋଷେଇବାସ ପୁରା ସରିଲାଣି। ମୁଁ କିଛି ବି ଆଉ ବ୍ଲଗ୍ ବନେଇ ପାରିଲିନି, କାରଣ ପ୍ରିନ୍ସୁ ଧରିକି ବସିଥିଲା ମୋବାଇଲ। ତାର ବହୁତ ଗୁଡ଼ାଏ ପାଠ ଯେଉଁ କ୍ଲାସ୍ ମିସ୍ କରିଥିଲା ନା, 2-3 ଦିନ କ୍ଲାସ୍ ମିସ୍ କରିଥିଲା, ତ ସାଙ୍ଗମାନଙ୍କ ପାଖରୁ ମାଗିକି ଆଣିବାର ହେଇଥିଲା ପାଠ, ତ ସେଗୁଡ଼ାକ ଲେଖୁଥିଲା ବସିକି। ବହୁତ ହି ପ୍ରୋବ୍ଲେମ୍ ହେଇଯାଉଛି ୟାର। ଗୋଟେ ଦିନ ଯଦି କ୍ଲାସ୍ ମିସ୍ ହେଇଯାଉଛି ନା, ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ତ ସେଥିପାଇଁ କ୍ଲାସ୍ ମିସ୍ କରିବାକୁ ମୁଁ କେତେବେଳେ ବି ଚାହେଁନି, କାରଣ ଆଜିକାଲି ପାଠ ବହୁତ, କୋର୍ସ ବହୁତ ହେଭି ହେଲାଣି। ଆଉ ଏତେ ହେଭି କୋର୍ସରେ ଯଦି ଗୋଟେ ସିଙ୍ଗିଲ୍ ପାଠ, ଯଦି ଗୋଟେ ସିଙ୍ଗିଲ୍ ଚାପ୍ଟର ଯଦି ଛାଡ଼ିଦେଲ ନା, ତାକୁ କଲେକ୍ଟ କରିବାଟା ବହୁତ ପ୍ରୋବ୍ଲେମ୍ ହେଇଯାଉଛି। ସମସ୍ତେ ନା ମାନେ ଗୋଟେ ଥାଏ ସ୍କୁଲରେ, ତାଙ୍କ ଫ୍ରେଣ୍ଡ ସର୍କଲରେ ବି ଅଛି, ଏଇଟା ସବୁ ସ୍କୁଲରେ ଥାଏ, ସବୁ ଜାଗାରେ ଥାଏ, ସବୁବେଳେ ଥାଏ କି ସେୟାର କରିବା ପାଇଁ କୌଣସି ମମି ମାନେ ଚାହାନ୍ତିନି। ତ ଗଡ୍ ନୋଜ୍ କ'ଣ ପାଇଁ। ତ ବହୁତ କଷ୍ଟ ଟିକେ ସେୟାରିଂ ଆଣ୍ଡ ଅଲ୍ ମିଳେ। ତ ବାସ୍, ଆରେ ରେ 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 ରେ, ଏଇଟା କେତେ ସିଟି ମୁଁ ଦେଇଦେଲିଣି। ଆକ୍ଚୁଆଲି କୋବି ଯେଉଁ ସକାଳେ ଆସିନଥିଲା, ତ ସେ କୋବି ଶାଗ ବସେଇଛି ଆଉ କୋବି ତରକାରୀଟା ଆଜି ବହୁତ ବଢ଼ିଆ ହେଇଛି। ମୁଁ ଭାବିଥିଲି ରେସିପି ସେୟାର କରିବି ବୋଲିକି, କିନ୍ତୁ ସେ ଯେହେତୁ ମୋବାଇଲ ଧରିକି ବସିଲା ଆଉ ପାଠ ଲେଖିବାଟା ନିହାତି ଦରକାର, କାରଣ ସଣ୍ଡେ ମିନ୍ସ ୱିକେଣ୍ଡ ମିନ୍ସ ତାଙ୍କର ପାଠ ସବୁ କମ୍ପ୍ଲିଟ୍ ହେବ। ଗୋଟେ ୱିକ୍ର ଯାହା ହେଇଥିଲା ଆକ୍ଟିଭିଟି ଆଣ୍ଡ କମ୍ପ୍ଲିଟ୍ ହେବ। ନେକ୍ସଟ ମଣ୍ଡେରେ ପୁଣି ସବମିଟ୍ ହୁଏ, ତ ସଣ୍ଡେ ଦିନ ସେ ସବୁ ଜିନିଷ କରିବା ଥାଏ। ଆଜି ମ୍ୟାଚ୍ ବି ଅଛି, ତ ମୁଁ କହିଲି ଜଲ୍ଦି ଜଲ୍ଦି ସାରିଦିଏ ବୋଲିକି। ତ ମୁଁ ଦେଖାଉଛି ତରକାରୀ। ତ ଇଏ ଦେଖନ୍ତୁ, ଇଏ ହେଇଛି ଆମ କୋବି ଆଳୁ ତରକାରୀଟା। ଟିକେ ମୁଁ ଅଲଗା ପ୍ରକାରରେ ବନେଇଛି। ଭାବୁଥିଲି ରେସିପି ସେୟାର କରିବି ବୋଲିକି, କିନ୍ତୁ କରିପାରିଲିନି। ବାସ୍, ଶାଗ ବି ହେଇଗଲାଣି, ତାକୁ ଟିକେ ଖାଲି ତଡ଼କା ମାରିଦେବା ଆଉ ସବୁକିଛି ରୋଷେଇ ସରିଲାଣି। ଟିକେ ଯାଉଛି ମୁଁ ଫ୍ରେଶନ୍ ଅପ୍ ହେଇଯିବି। ସକାଳୁ ଯଦି ଜଲ୍ଦି ଗାଧେଇ ଦେବ ନା, ଏତେବେଳେ ବିରକ୍ତ ବିରକ୍ତ ଲାଗେ। ତ ଫ୍ରେଶନ୍ ଅପ୍ ହେଇଯିବି। ଆଉ ମୁଁ ବ୍ଲଗ୍ ଏଡ଼ିଟ୍ ହେଇନି, ତ ବ୍ଲଗ୍ ଏଡ଼ିଟ୍ କରିବାକୁ ପଡ଼ିବ। ନେଟ୍ରେ କ'ଣ କ'ଣ ଚାଲିଛି ସୋସିଆଲ ମିଡ଼ିଆରେ, ମୁଁ ଏତେବେଳେ ଯାଏଁ ଅପଡ଼େଟ୍ ନାହିଁ, ସୋସିଆଲ ମିଡ଼ିଆ ଖୋଲିନି। ତ ଚାଲ ଟିକେ ଇନଷ୍ଟାଗ୍ରାମ, ଫେସବୁକ୍ ସବୁ ଖୋଲି ପକେଇବା, ଚାଲ। ହଁ, କଣ କରୁନୁ ଟିକେ। Good evening guys. ସକାଳ ପରେ ଆଉ କିଛି ବି ବ୍ଲଗ୍ ସୁଟ୍ ହେଇନି। ଇନଫ୍ୟାକ୍ଟ ପୁଣି ମୋ ଦେହ ଅଫ୍ ଅଫ୍ ଲାଗିଲା, ମୋ ଚେହେରାରୁ ଜାଣିପାରୁଥିବେ, ବେମାରିଆ ବେମାରିଆ ଚେହେରା ଧରିକି ବୁଲୁଛି। ତ ଥଣ୍ଡା ଧରିଦେଲା ଟିକେ, ଦେହଟା ବିଲକୁଲ ଭଲ ଲାଗୁନି। ସକାଳୁ ଉଠିକି ଯେଉଁ ଗାଧୁଆ ହେଇଗଲା ବୋଧେ ସେଇଥିପାଇଁ ଥଣ୍ଡା ଧରିଲା, କାରଣ ଅଭ୍ୟାସ ନାହିଁ ନା ଏତେ ସକାଳୁ ଗାଧେଇବା। ଏତେ ସକାଳୁ ତ ମୁଁ କେବେ ବି ଗାଧାଏନି, ମାନେ ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ଗାଧୁଆ, ଏଇଟା ଫାର୍ଷ୍ଟ ଟାଇମ୍ ମୋ ପାଇଁ। ସେଇଥିପାଇଁ ବୋଧେ ଧରିଦେଲା ଥଣ୍ଡା। ବଡ଼ି ଏକ ପୁରା ବହୁତ ଜୋର ବଡ଼ି ପେନ୍ ଆଣ୍ଡ ଅଲ୍ ହେଉଛି। ତ ବାସ୍ ଏମିତି ମାନ୍ଦାଳିଆ ମାନ୍ଦାଳିଆରେ ଦିନଟା ଗଲାଣି, ଆଉ କିଛି ବି ହେଇନି, ତ ସେୟାର କରିବି କ'ଣ? ଇଏ ହେଉଛି କଥା, ମାନ୍ଦାଳିଆ ମାନ୍ଦାଳିଆ। ଏବେ ଡିନର୍ ତିଆରି ଚାଲିଛି। ତ ଏପଟେ ଭଜା ବସିଛି ଆଉ ଏପଟେ ମୁଁ କରୁଛି ରୁଟି। ତ ଡିନର୍ ବି ଖାଇଦେବା ଆଉ ଜଲ୍ଦି ଖାଇଦେଇକି ଜଲ୍ଦି ଟିକେ ଶୋଇପଡ଼ିବା। ମୋବାଇଲକୁ ଯାଉଛି ସବୁ ଗ୍ୟାସ୍ଟା, ସେଇଆ ଭାବୁଛି। ସେଇଥିପାଇଁ ଟିକେ ଜଲ୍ଦି ହିଁ ପ୍ରିପାରେସନ୍ ହେଉଛି, କିନ୍ତୁ ଯାହାହେଲେ ବି 10:30 ପୂର୍ବରୁ ତ ଶୋଇ ହିଁ ହୁଏନି ନା। ୱାନ୍ ସେକେଣ୍ଡ, ମୋବାଇଲ ତାତିଯିବ। ଯେତେ ଜଲ୍ଦି କଲେ ବି 10:30 ପୂର୍ବରୁ କେବେ ବି ଶୋଇ ହେବନି। ମୋ ମୁହଁଟା ପୁରା କେମିତିଆ ଦେଖାଯାଉଛି, ଲିଟରାଲି ବେମାରିଆ ଭଳିଆ ଦେଖାଯାଉଛି।
କ'ଣ କରିବା? ହଉ, ତ ମୁଁ ଜଲ୍ଦି ଜଲ୍ଦି ରୁଟି ଆଣ୍ଡ ଭଜା କରିଦିଏ, ତାପରେ ଡିନର୍ ବଗେରା କରିବା। ଆଉ କି ଜୋର ନିଦ ମତେ! କ'ଣ ପାଇଁ ଏତେ ଜୋର ନିଦ ଲାଗୁଛି କେଜାଣି?
ଲାଗିଲାଣି। ଗାଧେଇବାକୁ ଇଚ୍ଛା ହଉନି।
ରାତି 11ଟା ହେଲାଣି।
ଶୋଇବାକୁ ଇଚ୍ଛା ହଉନି।
ଖା ପିଇବା ସାରି ଆଜି ମୁଁ ବିଗ୍ ବସ୍ ବି କଣ୍ଟିନ୍ୟୁ କରିପାରିଲିନି, ମୋତେ ନିଦ ଲାଗିଲାଣି। ସାର୍ଙ୍କର ତ ଭିଡ଼ିଓ ଦେଖା ସରୁନି ଆଉ। ତ ବାସ୍।
Good night.
ଚାଲିଲା। ସୋଲାର ଏକ୍ଲିପ୍ସରେ ଯେଉଁ ସବୁ ନୌଟଙ୍କି ହେଇଥିଲା, ଲୁନାର ଏକ୍ଲିପ୍ସରେ ସେସବୁ ନୌଟଙ୍କି ନା। ହଉ, ତ ଶୋଇପଡ଼ିବା, ଆଜି ବ୍ଲଗ୍ ବି ଏଣ୍ଡ କରିବା। ବହୁତ ଜୋର ନିଦ ଲାଗିଲାଣି। ତ ଆଜିର ବ୍ଲଗ୍ଟାକୁ ବି ଏଠି ଏଣ୍ଡ କରିବା। ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବାଏ ବାଏ, ଟେକ୍ କେୟାର।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ବାଏ।